ପେପର ବ୍ୟାଗ୍ ଯୋଗୁଁ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଆଜି ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର ୟୁନିଭର୍ସିଟିଠାରେ ଦେଖିବାକୁ ମିଳିଛି ଅନେକ କଲେଜ ଛାତ୍ରଛାତ୍ରୀଙ୍କ ତୀବ୍ର ଆନ୍ଦୋଳନ। ୟୁନିଭର୍ସିଟି ଗେଟ୍ ସମ୍ମୁଖରେ ସମସ୍ତ ଛାତ୍ରଛାତ୍ରୀ ନାରାବାଜି ମାରି ଆନ୍ଦୋଳନ କରିଛନ୍ତି। ଜିଲ୍ଲାର 60ଟି କଲେଜର ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କ ପେପର ବ୍ୟାଗ୍ ଲାଗିଥିବାରୁ ଷ୍ଟୁଡେଣ୍ଟ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଖାତା ସୁଧାରିବାରେ ଭୁଲ କରିଛନ୍ତି ବୋଲି ସମସ୍ତ ଛାତ୍ରଛାତ୍ରୀ ଅଭିଯୋଗ କରି ତାଙ୍କର ମନ୍ତବ୍ୟ ଦେଇଛନ୍ତି। 60ଟି କଲେଜର 50ରୁ 60% ଷ୍ଟୁଡେଣ୍ଟଙ୍କର ବ୍ୟାକ୍ ଲାଗିଲା କେମିତି ବୋଲି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଆସନ୍ତୁ ସମସ୍ତ ଭିଡିଓ ଉପରେ ନଜର ପକାଇବା।
ଦେବାଙ୍ଗ କଲେଜର ଷ୍ଟୁଡେଣ୍ଟ। ତ ଆମର ଥାର୍ଡ ସେମ୍ରେ ଏକ୍ଜାମ୍, କରୋନା ପରେ ଫାର୍ଷ୍ଟ ଅଫଲାଇନ୍ ଏକ୍ଜାମ୍ ଆମେ ଦେଇଛୁ। ସେଥିରେ ଯେନ୍ ରିଜଲ୍ଟଟା ବାହାରିଛି, ଆମେ ସେଥିରେ ଅସନ୍ତୋଷ ଅଛୁ, କାହିଁକି ୟୁନିଭର୍ସିଟିର ଅଣ୍ଡରରେ ଥିବା ଯେତେଟା ବି କଲେଜ ଅଛନ୍, 50% ଛୁଆକେ ପୁରା ବ୍ୟାକ୍ ଲଗା ହେଇଛି। 2000ଟା ଛୁଆ ବ୍ୟାକ୍ ଲଗାବାଟା ଅସମ୍ଭବ କଥା, ଏଟା ନାଇଁ ହେବାର କଥା। ଆଉ ଆମର ଯେନ୍ ବି ତାରମାନେ ସାର୍ ମାନେ ଅଛନ୍, ମ୍ୟାମ୍ ମାନେ ଅଛନ୍, ଏତିକି ରିକ୍ୱେଷ୍ଟ ଆମକୁ, ଆମର ଯେନ୍ ଖାତା ଚେକ୍ କରାହଉଛି, ଫ୍ରି ଅଫ୍ କଷ୍ଟରେ ଚେକ୍ କରବାର ଅଛି। ଯଦି ସେଟା ବି ନାଇଁ ହେଇପାରୁଛେ ବେଲେ ଆମକୁ ସମସ୍ତଙ୍କୁ ବ୍ୟାକ୍ କ୍ଲିୟର କରିବେ।
ମୁଇଁ AES college ତରଫରୁ କହୁଛେ। ଆମର ଇହାଦେ 6 ନମ୍ବର ସେମିଷ୍ଟାର ଆସିଲାନ, ଆଉ 3 ନମ୍ବର ସେମିଷ୍ଟାର ରିଜଲ୍ଟ ବାହାରବାରଟା ଲେଟ୍ ହେଲା। ଆମକୁ 50% ଏବଭ ପିଲାମାନଙ୍କୁ ପୁରା ବ୍ୟାକ୍ ଲଗେଇ ଦିଆଯାଇଛେ, ଫେଲ୍ କରି ଦିଆଯାଇଛେ। ଆମକୁ ଖାଲି ଏତେ ଯେ ଆମକୁ ଫ୍ରି ଅଫ୍ କଷ୍ଟରେ ଆମର 50% ପିଲାର ଖାତା ଦିଆଯାଉ। ଆମେ ଯାହାକେ କାଁ କର୍ମୁ, ଆମର କଲେଜରେ ହିଁ ଆମେ ଚେକ୍ କରି କରାମୁ। ଆମକୁ ହେତେ ଖାଲି ଆମର ଦାବି ହେଟା। କାଁ ହେଲା ବେଲେ ଇହାଦେ ଆମର 3 ନମ୍ବର ସେମିଷ୍ଟାର କରୋନା ହେଲା, ହେଟା ଆମର ଦାୟୀ ନାଇଁ, ଆମେ ଦାୟୀ ନାଇଁ, ସେଟା କଲେଜ ବାଲେ ଦାୟୀ। ଆଉ ଯେନ୍ ଖାତା ଯେନ୍ ଲେଟ୍ ହଉଛେ, ସେଠି ବି ଆମର ଦାୟୀ ନାଇଁ, ସେଟା କଲେଜ ବାଲେ। କଲେଜ ବାଲେ ଆଗରୁ ହିଁ 3 ନମ୍ବର ସେମିଷ୍ଟାର ରିଜଲ୍ଟ ଛାଡ଼ବାର କଥା। ଇହାଦେ 6 ନମ୍ବର ସେମିଷ୍ଟାର ହେଲାନ, ଆମେ 6 ନମ୍ବର ସେମିଷ୍ଟାର ପଢ଼ମୁ କି 3 ନମ୍ବର ସେମିଷ୍ଟାର ଇହାଦେ ଏକ୍ଜାମର ଲାଗି ପ୍ରିପାରେସନ କର୍ମୁ ସେକେଣ୍ଡ ଇୟର ଲାଗି? ଆମର ଦାବି ଏତେ ଯେ କଲେଜ ବାଲେ, ୟୁନିଭର୍ସିଟି ବାଲେ, ରାଜେନ୍ଦ୍ର ୟୁନିଭର୍ସିଟି ବାଲେ ଆମର ଖାତାକେ ଫ୍ରି ଅଫ୍ କଷ୍ଟରେ ଦଉନ୍, ଆମେ ଆମର କଲେଜରେ ସୁଧାମୁ ଆଉ ଆମେ ଆମର ନ୍ୟାୟ ପାଇମୁ। ଆମର ଅଧିକାର ହେ, ଆମେ ଷ୍ଟୁଡେଣ୍ଟ ମାନେ, ଆମର ଅଧିକାରକେ ଆମର ଛଡ଼ା ନାଇଁ ଯାଉ। 50% ପିଲା ଇହାଦେ ଇନ ବସିଛନ୍, ଇହାଦେ ଆମେ କେନ୍ତା କରି ନ୍ୟାୟ ପାଇମୁ?
ଆକ୍ଚୁଆଲି ଗଲା 16 ତାରିଖରେ ଆମର +3 ଥାର୍ଡ ସେମ୍ର ରିଜଲ୍ଟ ପବ୍ଲିକେସନ୍ ହେଲା। ଏଇ ରିଜଲ୍ଟରେ ଆମର ପିଲାଙ୍କ ପରଫରମାନ୍ସ ଇନ୍ ଜେନେରାଲ ଭଲ ନାହିଁ ବୋଲିକରି ତାଙ୍କର ଅଭିଯୋଗ ନେଇକରି ସେମାନେ ଆସିଥିଲେ। 3 ଦିନ ତଳେ ଆସିଥିଲେ, ଆଜି ବି ପିଲା କିଛି ଆସିଥିଲେ। ଏଇ ରିଜଲ୍ଟ ପବ୍ଲିକେସନ୍ କଲା ଭିତରେ ଆମେ ଯେତେବେଳେ ପବ୍ଲିଶ କରବାର ଆଗରୁ ଆମେ ବି ସେଇ ରିଜଲ୍ଟର ସମରିକେ ଅନୁଧ୍ୟାନ କରିଥିଲୁ। ଏଇଟା ପ୍ରଥମ ଥର ଲାଗି, ଏଇ ବ୍ୟାଚ୍ର ପିଲାମାନେ ପ୍ରଥମ ଥର ଲାଗି ସେମାନେ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ତାର ଆଗରୁ ଦୁଇଥର ଯାକ ସେମାନେ ଅନଲାଇନ୍ ପରୀକ୍ଷା ଦେଇଥିଲେ। ଏଇଥର ଯେନ୍ ଅଫଲାଇନ୍ ପରୀକ୍ଷା ହେଲା, ତାପରେ ଭ୍ୟାଲୁଏସନଟା ଆମର ଇନେ ସେଣ୍ଟ୍ରାଲ ଭ୍ୟାଲୁଏସନ ହେଲା। ଆମର ୟୁନିଭର୍ସିଟିର ଚାରିଟା କଲେଜରେ, ପାଟନାଗଡ଼, ସୋନପୁର, ବଲାଙ୍ଗୀର, ଆମର ରାଜେନ୍ଦ୍ର ୟୁନିଭର୍ସିଟି ଆଉ ଓମେନ୍ସ କଲେଜ, ଏଇ ପ୍ରକାର ଚାରିଟା ଜାଗାରେ ସେଣ୍ଟ୍ରାଲ ଭ୍ୟାଲୁଏସନ ହେଲା। ମାନେ ଗୋଟେ ଟିମ୍ ଗୋଟେ ଟେବୁଲ ରହିଲେ, ସେ ତାର ଭିତରେ ଗୋଟେ ଚିଫ୍ ଏକ୍ଜାମିନର ଥିଲେ, ସ୍କ୍ରୁଟିନାଇଜର ଥିଲେ, ଆଉ ଏକ୍ସପିରିଏନ୍ସ ଟିଚରକେ on the basis of gradation ଆମେ ଆପଏଣ୍ଟମେଣ୍ଟ ଦେଇଥିଲୁ। ସେମାନେ ଆସିକରି ଖାତା ମୂଲ୍ୟାଙ୍କନ କରିଥିଲେ। ମୂଲ୍ୟାଙ୍କନ କଲା ପରେ ପିଲାଙ୍କର ପରଫରମାନ୍ସ ଅନୁସାରେ ପିଲା ପାସ୍ କରିଛନ୍। ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗ ହେଲା ପରେ ଆମେ ବି ସେ ଜିନିଷଟାକେ ଦେଖିଥିଲୁ ଯେ ନାଇଁ, ଆକ୍ଚୁଆଲି ଟେକ୍ନିକାଲ ଏରର କିଛି ରହିଛେ ନା ପିଲାଙ୍କର ପରଫରମାନ୍ସ ମାନେ ଖରାପ କରିଛନ୍ ବୋଲିକି ରିଜଲ୍ଟଟା ଏଇ ପ୍ରକାର ହେଇଛି। ଆଜି ପିଲାମାନେ ଆସିଲା ପରେ ଆମେ କହିଲୁ, ଠିକ ଅଛି, ତମର ଯେନ୍ ଅସନ୍ତୋଷ ଅଛି, ତମେ ଯେନ୍ ଭାବୁଛ ଯେ ତମର ପ୍ରତି ଅନ୍ୟାୟ କରାଯାଇଛି, ଅନ୍ୟାୟ କରବାର ଲାଗି ୟୁନିଭର୍ସିଟି ନାହିଁ କି ପରୀକ୍ଷା ସିଷ୍ଟମ ବି ନାଇଁନ। ସେମାନଙ୍କର ଭିତରୁ ଆମେ କହିଲୁ, ଠିକ ଅଛି, ତମର କନସର୍ନ, ତମର ଯେହେତୁ ଗୋଟେ ଦାବିଟେ ଆସୁଛେ, ତମର ପ୍ରିନ୍ସିପାଲ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।